ଗଜପତି ଶ୍ରୀ ଶ୍ରୀ ଠାକୁର ରଜା ଦିବ୍ୟସିଂହ ଦେବ, ଇଏ ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର। ଏବେ ଦେଖନ୍ତୁ, ବିନମ୍ର ମୁଦ୍ରାରେ ହାତ ଯୋଡ଼ିଛନ୍ତି ଭକ୍ତମାନଙ୍କୁ। ଆଙ୍କଠୁ ନମ୍ରତା ଶିଖ। ଆମେ ରଜା ହେଇଗଲେ, ଯାହାଙ୍କୁ ଠାକୁର ଅପେକ୍ଷା କରିଛନ୍ତି, ସିଏ ଭକ୍ତଙ୍କୁ ହାତ ଯୋଡ଼ି ଯୋଡ଼ି ଯାଉଛନ୍ତି। କ'ଣ ପ୍ରମାଣ କରୁଛନ୍ତି? ନାଇଁ, ମୁଁ ନିରୀହ, ମୁଁ ନିରୁତା ସେବକ, ସେବା ଛଡ଼ା ମୁଁ କିଛି ଜାଣିନି। ମୋ ସେବ୍ୟ ମହାପ୍ରଭୁ, ମୁଁ ତାଙ୍କର ସେବକ। କେତେ ରଜା ନିଜକୁ ଅର୍ପଣ କରିଦେଇଛନ୍ତି ଏ ମହାପ୍ରଭୁଙ୍କ ପଦାରବିନ୍ଦରେ। କେତେ ସମୟରେ, କେତେ ଅସମୟରେ ନିଜକୁ ସମର୍ପଣ କରିଛନ୍ତି ମହାପ୍ରଭୁଙ୍କ ପଦ୍ମପାଦରେ। ଭାବନ୍ତୁ କପିଳେନ୍ଦ୍ର ଦେବଙ୍କର କଥା, କି ତ୍ୟାଗ। ଭାବନ୍ତୁ ରାମଚନ୍ଦ୍ର ଦେବଙ୍କର କଥା, କି ତ୍ୟାଗ। ଭାବନ୍ତୁ ଦିବ୍ୟସିଂହ ଦେବଙ୍କର କଥା, କି ତ୍ୟାଗ। ଗୋଟିଏ ପରେ ଗୋଟିଏ ଗଜପତି ନିଜର ସର୍ବସ୍ୱକୁ ହରେଇଛନ୍ତି ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ। କେବେ ପତ୍ନୀକୁ ଦେବାକୁ ପଡ଼ିଛି ମୋଗଲଙ୍କୁ, କେବେ ଭଉଣୀକୁ ନେଇଯାଇଛି ମୋଗଲ, କେବେ ରାଜ୍ୟ ଉପରେ ହେଇଛି ଆକ୍ରମଣ, କେବେ ଗଜପତିଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଗଜପତି ତାଙ୍କ ବୀରତ୍ୱ, ତାଙ୍କ ଭକ୍ତିପଣକୁ ନେଇ ଏ ପୃଥିବୀରେ ଶ୍ରୀ ଜଗନ୍ନାଥ ଭାବନାକୁ ପରାକାଷ୍ଠା ଦେଇଛନ୍ତି, ପ୍ରତିଷ୍ଠା ଦେଇଛନ୍ତି। ଆପଣ ଜାଣନ୍ତି, ପୁରୀରେ ଗୋଟେ ଲୋକ କଥା ଅଛି। ଏପଟୁ ଗଜପତି ଆସୁଛନ୍ତି, ସେପଟୁ ଜଗନ୍ନାଥ ଆସୁଛନ୍ତି। ଲୋକ କଥାଟି କ'ଣ ନା, ହରି ଯାଉଥିଲେ, ହରି ଆଉଥିଲେ, ହରିଙ୍କୁ ଭେଟିଲେ ହରି। ହରି କହିଲେ, ହରି ହେ, ତମେ ତ ମଣିମା, ମୁଁ ତ ମଣିମା, କିଏ ସେ ମଣିମା କୁହ ମୋତେ ଦୟା କରି ହେ। ଅର୍ଥାତ୍ ଗୋଟିଏ ପଟରୁ ଜଗନ୍ନାଥ ଯାଉଛନ୍ତି, ଗୋଟିଏ ପଟରୁ ଗଜପତି ଆସୁଛନ୍ତି। ଉଭୟ ଦେଖା ହେଇଗଲେ। ଗଜପତି ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି, ଜଗନ୍ନାଥ ଗଜପତିଙ୍କୁ ପ୍ରଣାମ କରୁଛନ୍ତି। କହିଲେ, କ'ଣ ଇଏ, ତମେ କାହିଁ ମୋତେ ପ୍ରଣାମ କରୁଛ? ନା, ତମା ମଣିମା। ନା, ମୁଁ ଯଦି ମଣିମା, ଆପଣ? ନା, ମୁଁ ବି ମଣିମା। ନା, ମଣିମା ଆଉ ମଣିମାଙ୍କୁ ପ୍ରଣାମ କରିବାନି। ନା ନା ନା, ସେମିତି ହେବ ନାହିଁ। ଅର୍ଥାତ୍ ଉଭୟଙ୍କୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ବୋଲି କୁହାଯାଏ। ଆଉ ଜଣେ ଗଜପତି ରାମଚନ୍ଦ୍ର ଦେବ, ଆପଣମାନେ ସଭିଏଁ ଜାଣନ୍ତି। ଆଉ ଜଣେ ଗଜପତି ରାମଚନ୍ଦ୍ର ଦେବ କର୍କଟ ରୋଗର ଶିକାର ହେଲେ। ଅନ୍ତିମ ଶଯ୍ୟାରେ ଜଗନ୍ନାଥଙ୍କୁ ଅଭିମାନ କରି ଲେଖିଲେ, ଜଗନ୍ନାଥେ କଲେ ଯାଅ ନାଥ ହେ, ଆଉ କେ ଶୁଣିବ ଦୁଃଖ। କି ଅଭିମାନ ଗଜପତିଙ୍କର! ସ୍ୟାହିରେ ନୁହଁ, ଆଖିର ଲୁହରେ ଲେଖିଲେ ଇଏ ଭଜନ। ଅର୍ଥାତ୍ ଇଏ ଦିଅଁ ଏମିତି, ଇଏ ଦିଅଙ୍କର ଆଦ୍ୟ ସେବକ ଗଜପତି ମଧ୍ୟ ଏମିତି ଆସୁଛନ୍ତି। ଗଜପତି ଦିବ୍ୟସିଂହ ଦେବ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ଛେରା ପହଁରା ଏବଂ ରାଜନୀତି ବନ୍ଦାପନା ପାଇଁ। ଏବେ କିନ୍ତୁ ସମୟ ହେଇଛି, ଆମେମାନେ ସନ୍ଦର୍ଶନ କରିବା ଗଜପତିଙ୍କର ଦିବ୍ୟ ଯାତ୍ରା ରଥ ଆଡ଼କୁ। କେମିତି ଯାତ୍ରା କରୁଛନ୍ତି ନା, ଆଗରେ ଆଲଟ, ଆଗରେ ଚାମର, ଯେଉଁ ପାନପତ୍ର ଭଳି ଦିଶୁଛି, ଇଏ ହେଉଛି ତ୍ରାସ। ତ୍ରାସ କ'ଣ କରେ ନା, ବିଜୟ ଗୀତି ଗାଏ। କ'ଣ ବିଜୟ ଗୀତି ନା, ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର। ଆପଣ ବଙ୍ଗ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ସବୁକୁ ଦଖଲ କରିଥିଲେ ଏ ଗଜପତି। ଆଗଙ୍ଗା ଗୋଦାବରୀ କପିଳେନ୍ଦ୍ର ଦେବ, ଗଙ୍ଗାରୁ ଗୋଦାବରୀ ଯାଏଁ ଗଲେ କପିଳେନ୍ଦ୍ର ଦେବ। ସାଙ୍ଗରେ ଅଛି ନାବାଳକ ଶିଶୁ ପୁରୁଷୋତ୍ତମ ଦେବ। ଗୋଦାବରୀ ତୀରରେ ଯୁଦ୍ଧରେ ମୃତ୍ୟୁବରଣ କଲେ ଆହତ ହେଇ। ମରିବାକୁ ଅଳ୍ପ ସମୟ ଅଛି। ଗଜପତି ପରମ୍ପରାର ନିୟମ, ଜଣେ ଗଜପତିଙ୍କି ପ୍ରତିଷ୍ଠିତ ନ ହେବା ଯାଏଁ ମୂଳ ଗଜପତିଙ୍କର ଶବ ଉଠିପାରିବ ନାହିଁ। ମରଣ ଶଯ୍ୟାରେ ମରିବାକୁ ଅଳ୍ପ ସମୟ ଅଛି। ନିଜେ କପିଳେନ୍ଦ୍ର ଦେବ ରାଜଗୁରୁଙ୍କୁ ଧରି ପୁରୁଷୋତ୍ତମ ଦେବ ନାମକ ଜଣେ ନାବାଳକ, ବୟସ 13, ତାଙ୍କରି ମୁଣ୍ଡରେ ବାନ୍ଧିଦେଲେ ଶାଢ଼ୀ ଗୋଦାବରୀ ତୀରରେ। କ'ଣ ଶୈଶବ ବୟସ, ପୁରୁଷୋତ୍ତମ ଦେବ କିଛି ଜାଣିନାହାନ୍ତି। ଆଖି ଆଗରେ ଦଦେଇ ମରୁଛନ୍ତି। ଗଜପତି ପରମ୍ପରାରେ ପିତାଙ୍କୁ ଦଦେଇ ବୋଲି ଡାକନ୍ତି। ପୁରୁଷୋତ୍ତମ ପଚାରିଲେ, ପିତା, ଅନ୍ତିମ କ୍ଷଣ ଆପଣଙ୍କର, ମୋତେ କ'ଣ ଆଦେଶ ଦେବେ? ନା, ମୁଁ ଜାଣିଛି ତୁ ନାବାଳକ, କିନ୍ତୁ ତୋ ଅଙ୍ଗରେ ଶ୍ରୀ ଜଗନ୍ନାଥଙ୍କର ରକ୍ତ ପ୍ରବାହିତ ହେଉଛି। ତୁ ଚଳନ୍ତି ଜଗନ୍ନାଥ ପରିବାରର ଦାୟାଦ, ଗଜପତି ଦାୟାଦ ହଉ ପଛେ ବୟସ 13, ପିତାର ମୃତ୍ୟୁର ଦୁଃଖ ଆଉ ଗ୍ଲାନିକୁ ନେଇ ଆଉ ଶ୍ରୀକ୍ଷେତ୍ର ଲେଉଟିବୁନି, ବାରବାଟୀ ଲେଉଟିବିନି। ନା, କ'ଣ କରିବାକୁ ହବ ପିତା? ନା, ପ୍ରକୃତରେ ମୋର ଯଦି ପୁତ୍ର, ମୁଁ ନେଇଛି ଗଙ୍ଗାରୁ ଗୋଦାବରୀ, ତୁ ଗୋଦାବରୀରୁ ନେଇଯିବୁ କାବେରୀ ଯାଏଁ ଉତ୍କଳର ସାମ୍ରାଜ୍ୟ। ପରେ ପରେ ସେଇ ପୁରୁଷୋତ୍ତମ ଦେବ ଉତ୍କଳକୁ ନ ଫେରି କିଭଳି ଭାବରେ କାଞ୍ଚି ବିଜୟ କରିଥିଲେ, ଏ କଥା ଆପଣଙ୍କୁ ଜଣା। ମାତ୍ର 22 ବର୍ଷ ବୟସରେ କାଞ୍ଚିକୁ ବିଜୟ କଲେ, ପଦ୍ମାବତୀଙ୍କୁ ଆଣିକି ଲେଉଟିଲେ। ଦୁଇ ଦୁଇ ଥର କାଞ୍ଚିରେ ହାରିଲେ ମଧ୍ୟ ତୃତୀୟରେ ସେଇ ପୁରୁଷୋତ୍ତମ ଦେବଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର କଳା ଧଳା ଘୋଡ଼ାରେ ଚଢ଼ି ମାଣିକପାଟଣାରେ ଦହି ପିଇ ମାଣିକ ଗୌଡ଼ୁଣୀକୁ ଆପଣାର ମୁଦ୍ରିକା ପାରିତୋଷିକ ଭାବରେ ଦେଇ ଯାତ୍ରା କରିଥିଲେ କାଞ୍ଚି। ଯେତେବେଳେ ସୈନିକମାନେ ଶୁଣିଲେ ଆମେ ଏକା ନୁହଁ, ଜଗନ୍ନାଥ ବଳଭଦ୍ର ଆମ ସହିତ ଅଛନ୍ତି, ଏହା ଏକ ଯୁକ୍ତାତ୍ମକ ଚେତନା ଏବଂ ଯୁକ୍ତାତ୍ମକ ମାନସିକତା ଓ ସାହସ ସୃଷ୍ଟି କଲା ସେବକମାନଙ୍କ ଭିତରେ, ସେବକମାନେ ସୈନ୍ୟମାନଙ୍କ ଭିତରେ। ସୈନ୍ୟମାନେ କ'ଣ କଲେ ନା ପ୍ରଚଣ୍ଡ ପରାକ୍ରମ ସମ୍ପନ୍ନ ହେଇ ଏ ସମରକୁ ଲଢ଼ିବାକୁ ଲାଗିଲେ ଏବଂ କାଞ୍ଚିର ବିଜୟ ହେଲା। ଗଜପତି ମେହେନା ଯାନ ବା ତାମ୍ର ଯାନରେ ବସି ଆଲଟ, ଚାମର, ଛତ୍ର, ତ୍ରାସ ଏବଂ ଜୟଧ୍ୱନି ସହ ପାଲିଙ୍କି ବାହକମାନଙ୍କ ଦ୍ୱାରା, ମେହେନା ବାହକମାନଙ୍କ ଦ୍ୱାରା ବାହିତ ହୋଇ ଆସୁଛନ୍ତି କେଉଁଟିକୁ ନା ରଥ ନିକଟକୁ। ପ୍ରଥମେ କେଉଁ ରଥ ଯିବେ ନା ବଡ଼ ଠାକୁରଙ୍କ ରଥକୁ ଯିବେ। ବଡ଼ ଠାକୁରଙ୍କ ରଥରେ ଗଜପତି ବନ୍ଦାପନା ଆରମ୍ଭ କରିବେ, ଛେରା ପହଁରା ଆରମ୍ଭ କରିବେ।